ଆସନ୍ତା 24 ତାରିଖରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ ଡାକରା ବଳବତ୍ତର ରହିଛି। ଆଜି କଟକ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଅଧିକାଂଶ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜି ପୂର୍ବାହ୍ନରେ ପରିବହନ ବିଭାଗ ମୁଖ୍ୟାଳୟରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଚଳାଇବାକୁ ସରକାର ନେଇଥିବା ନିଷ୍ପତ୍ତି ଓ ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତିକୁ ବିରୋଧ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା, ପରିବହନ ବିଭାଗ ଅଧିକାରୀ ଓ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ କମିଟି ଗଠନ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି କମିଟିର ନିଷ୍ପତ୍ତି ଉପରେ ଆସନ୍ତା 24 ତାରିଖରେ ବସ୍ ଧର୍ମଘଟ ହେବ ନା ନାହିଁ ତାହା ନିର୍ଭର କରୁଛି। ତେଣୁ ଏନେଇ ଆଜି ଅପରାହ୍ନରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କମିଟିର କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ବସ୍ ଧର୍ମଘଟ ଡାକରା ବଳବତ୍ତର ରହିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। କାଲି ସନ୍ଧ୍ୟା 5ଟା ସମୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଏହି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ପ୍ରତ୍ୟାହାର କରିବ ବୋଲି ଆଶା ରଖିଛି ରାଜ୍ୟ ପରିବହନ ପ୍ରାଧିକରଣ।
ଆଜି ଆମେ ଯୋଉ ଡାକରା ଦେଇଥିଲୁ 24 ତାରିଖରୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିଲା ବେଳେ, ସେ ବିଷୟରେ ଆଜି ସରକାରଙ୍କ ତରଫରୁ ଟ୍ରାନ୍ସପୋର୍ଟ ପରିବହନ କମିଶନର ଆମ ସହିତ ଏକ ଆଲୋଚନା କଲେ। ଆଲୋଚନା ମଧ୍ୟ ଫଳପ୍ରଦ ହେଇଛି। ସେ ମଧ୍ୟ କେତେ ଗୁଡ଼ିଏ କଥା କହିଲେ। ଏଇ ଯୋଉ ବସ୍ ଚାଲିବା ଦ୍ୱାରା ଯୋଉ ଅସୁବିଧା ହଉଛି, ସେ ଗୋଟେ କମିଟି ତିଆରି କଲେ, ଯୋଉ କମିଟିରେ କଲେକ୍ଟର ରହିଲେ ଏବଂ ଆମେ ମଧ୍ୟ ରହିଲୁ ଜଣେ ମେମ୍ବର। ସବୁ ଆଞ୍ଚଳିକ ସମେତ ଓଡ଼ିଶା ସାରା ସବୁ ଜିଲ୍ଲାରେ ଯୋଉଠି ଚାଲିବ ସେଇଠି ରହିଲେ ଏବଂ ଡିଟିଏମ୍ ରହିଲେ ଏବଂ ଆରଟିଓ ରହିଲେ। ଏମାନେ ସମସ୍ତେ ତାକୁ ତର୍ଜମା କରିବେ। ଯୋଉଠି ରୁଟ୍ ଦରକାର ହବ, ଲୋକଙ୍କର ନିଡ୍ ହବ, ସେଇଠି ଗାଡି ଚାଲିବ। ଏ ଜବରଦସ୍ତି କୌଣସି ଗାଡିକି କୋଉଠି ଚଲେଇବା ହବନି, ଯୋଉଥିରେ ମାଲିକମାନଙ୍କର ଅସୁବିଧା ହବ। ଏବଂ ପରିବହନ ମନ୍ତ୍ରୀ ମଧ୍ୟ ଫୋନ କଲେ ସେଇଠିକି, ସେଇଠି ଫୋନରେ କହିଲେ ବସ୍ ମାଲିକଙ୍କର କୌଣସି ଅସୁବିଧା ନ ହେବା ପାଇଁ ରୁଟ୍ ତିଆରି କରାଯାଉ। ଯଦି ଯୋଉଠି ପ୍ରାଇଭେଟ ବସ୍ ଚାଲୁଛି, ସେଠି ଏ ବସ୍ ଚାଲିବ ନାହିଁ।
କିନ୍ତୁ ଡିଏଲସି ଫର୍ମ କରାଯିବ ଏବଂ ଡିଏଲସି ଲେଭେଲରେ ସେଥିରେ ବସ୍ ରହିବେ, କଲେକ୍ଟର ରହିବେ ଏବଂ ଆରଟିଓ ରହିବେ, ସମସ୍ତେ ରହିବେ ଏବଂ ସାମୂହିକ ଭାବରେ ଯାହା ଆଲୋଚନା ହେବ ଆଉ ୟୁନାନିମସଲି ଯାହା ଡିସ୍କସନ ହେଲା ପରେ ଯାହା ଡିସିଜନ ହେବ, ଆକର୍ଡିଂଲି ସବୁ।
ଅଧିକାଂଶ ଜିଲ୍ଲାରେ ଏହି ବିବାଦର ସମାଧାନ ହୋଇଯାଇଛି। କେବଳ ଜଗତସିଂହପୁର ଜିଲ୍ଲାରେ ବିବାଦ ସମାଧାନ ହୋଇନାହିଁ। ଜଗତସିଂହପୁର ଜିଲ୍ଲା ବିବାଦ ପାଇଁ ବସ୍ ଧର୍ମଘଟ ଡାକରା ପ୍ରତ୍ୟାହାର ହୋଇପାରୁନାହିଁ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।